ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରିବାକୁ ଯାଉଛି। ଅଧିକାଂଶଙ୍କ ଘରେ ଦେଖିବେ, ଆଜିକାଲି ସ୍ତ୍ରୀ ଲୋକମାନେ ବା ମହିଳାମାନେ ଠିଆ ହେଇକି ରୋଷେଇ କରୁଛନ୍ତି। ସକାଳେ ରୋଷେଇ କରୁଛନ୍ତି ଘଣ୍ଟେ, ଦ୍ୱିପହରେ କରୁଛନ୍ତି 2 ଘଣ୍ଟା, ରାତିରେ କରୁଛନ୍ତି 2 ଘଣ୍ଟା, ସବୁ ଠିଆ ହେଇକି। କେତେଜଣ ପରିବା ବି କାଟୁଛନ୍ତି ଠିଆ ହେଇକି, ବାସନ ବି ଧୋଉଛନ୍ତି ଠିଆ ହେଇକି। ତା ଦ୍ୱାରା କ'ଣ ହେଉଛି ନା, ଲମ୍ବା ସମୟ ଠିଆ ହେବା ଦ୍ୱାରା ଗୋଡ଼ ଉପରେ ବହୁତ ପ୍ରେସର ପଡ଼ୁଛି। ଯେତେବେଳେ ମଣିଷ ଗୋଟେ ରୋଷେଇ କରେ, ଜୋସରେ କରିଚାଲେ, କିନ୍ତୁ ସେ ଜାଣିପାରେନି ତାର ଗୋଡ଼ ଆଣ୍ଠୁ ଉପରେ କି ପାଦ ଉପରେ କେଉଁ ଭଳିଆ ପ୍ରେସର ପଡ଼ୁଛି। ସେଥିପାଇଁ ବହୁତ ମହିଳାମାନେ ଆଜିକାଲି ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି। ଆଜିଠୁ 30 ବର୍ଷ ତଳେ ଦେଖିବେ, ଗାଁ ମାନଙ୍କରେ ସବୁ ତଳେ ବସି ରୋଷେଇ କରୁଥିଲେ, ତଳେ ବସି ବାସନ ମାଜୁଥିଲେ, ତଳେ ବସି ପରିବା କଟା ହେଉଥିଲା। କିନ୍ତୁ ଏ ଯେଉଁ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଆସିଲା, ଏ ଯେଉଁ ମଡ଼ର୍ଣ୍ଣ ଲିଭିଂ, ଯେଉଁଟା ସୋସାଇଟି ଆମକୁ କହିଲା ଯେ ଏମିତି ରୁହ, 3 feet by 3 ଫିଟ୍ର କିଚେନ୍ ହେଇଥିବ, ଛୋଟ କିଚେନ୍ଟେ, ଏତେ ବଡ଼ ଘର ହେଇଥିବ କିନ୍ତୁ 4 ହାତ ବାଇ 4 ହାତ କିଚେନ୍ଟେ ହେଇଥିବ। ତା ଦେହରେ ସମସ୍ତେ 2 2 ଘଣ୍ଟା ଠିଆ ହେଇକି ରୋଷେଇ କରୁଛନ୍ତି ଦିନକୁ ତିନିଥର। ଆଗକାଳରେ ଏଇଟା ନଥିଲା, ସମସ୍ତେ ବସିକି କରୁଥିଲେ ସବୁ କାମ। କିନ୍ତୁ ଏବେ କ'ଣ ହେଉଛି କି ସମସ୍ତେ ଠିଆ ହେଇକି କରୁଛନ୍ତି। ଆଉ ସମସ୍ତଙ୍କର ବିଭିନ୍ନ ସମସ୍ୟା, ଆଣ୍ଠୁ ସମସ୍ୟା କି ପାଦ ସମସ୍ୟା କି ଗୋଡ଼ର ବିଭିନ୍ନ ସାୟାଟିକା ହେଲା, ଅଣ୍ଟା ପେନ୍ ହେଲା, ଏସବୁ ବିଭିନ୍ନ ପ୍ରକାର ରୋଗରେ ସମ୍ମୁଖୀନ ହେଉଛନ୍ତି। ସମସ୍ତେ ଏ ଜିନିଷଟାକୁ ଭାବିବା କଥା, କେମିତି ଏହାର ପରିବର୍ତ୍ତନ କରାଯାଇପାରିବ। ତଳେ ବସିକି ବି ରୋଷେଇ କରିହେବ, ତଳେ ବସିକି ବି ବାସନ ମାଜି ହେବ। ନିଜ ଶରୀର, ନିଜ ସ୍ୱାସ୍ଥ୍ୟ। ସେଥିପାଇଁ ଅନ୍ୟମାନେ କ'ଣ କହୁଛନ୍ତି କି ସମାଜ ଆମକୁ କ'ଣ ଡିକ୍ଟେଟ୍ କରୁଛି କି ଏମିତି ରୁହ, ଏମିତି ରୁହ, ସେଇଟା ଭାବିବା କଥା ନୁହେଁ। ନିଜ କେମିତି ସୁସ୍ଥ ରହିବ ସେଇଟା ଭାବିବା କଥା। ଏତେ ସମୟ ଠିଆ ହେଇକି ରୋଷେଇ ନ କରିକି କିମ୍ବା ପରିବା ନ କାଟିକି ବସିକି ସବୁ କାମ କଲେ ବହୁତ ସମସ୍ୟାରୁ ସମାଧାନ ମିଳିପାରିବ। Thank you.